ଦେଶ ପାଇଁ ଜୀବନ ଦେଇ ଶହୀଦ ହେଇଥିବା ଅନେକ ସୈନିକମାନଙ୍କର କଥା ଆପଣମାନେ ନିଶ୍ଚୟ ଭାବରେ ଶୁଣିଥିବେ। କିନ୍ତୁ ଶହୀଦ ହେବା ପରେ ମହାବୀର ଚକ୍ର ପାଇଥିବା ଏମିତି ଜଣେ ସୈନିକ, ଯିଏ ଆଜି 55 ବର୍ଷ ପରେ ବି ଚୀନ ଆଉ ଭାରତର ସୀମାରେ ଭାରତର ସୁରକ୍ଷା କରୁଛନ୍ତି, ଦେଶର ପହରା ଦେଉଛନ୍ତି। ଏମିତି ଜଣେ ସୈନିକ ଯାହାଙ୍କ ଦେହତ୍ୟାଗର ଆଜି 55 ବର୍ଷ ପରେ ବି, ଯିଏ ସାଧାରଣ ସିପାହୀ ହେଇକିନା ଭାରତୀୟ ସୈନ୍ୟବାହିନୀକୁ ଜଏନ୍ କରିଥିଲେ, ତାଙ୍କୁ ତାଙ୍କର ମୃତ୍ୟୁ ପରେ କ୍ୟାପ୍ଟେନର ଦର୍ଜା ମିଳିବା ସହିତ ନେଇକିନା ତାଙ୍କୁ ତାଙ୍କର ରେମୁନେରେସନ ବା ଯେଉଁ ସାଲାରୀ ଅଛି ସେଇଟା ବି ମିଳୁଛି, ତାଙ୍କୁ ଛୁଟି ବି ମିଳୁଛି, ଆଉ ଯେମିତି ଦସ୍ତାବେଜରେ ଭାରତୀୟ ସୈନିକର ରହେ, ତାଙ୍କୁ ପ୍ରମୋସନ ବି ମିଳୁଛି, ତାଙ୍କୁ ରିଟାୟାରମେଣ୍ଟ ବି ମିଳୁଛି। ଏମିତି ଜଣେ ସୈନିକ ଯିଏ ମୃତ୍ୟୁବରଣ କରିବାର 55 ବର୍ଷ ପରେ ବି ଆଜି ବି ଭାରତୀୟ ସୀମାରେ, ଭାରତ ଆଉ ଚୀନର ସୀମାରେ ପହରା ଦେଉଛନ୍ତି। ସେ ଗୋଟେ ସନ୍ଥ ଭାବରେ ତାଙ୍କ ମନ୍ଦିର ଅଛି ସିକିମର ଡୋକଲାମର ପାଖରେ। ସେ ମନ୍ଦିରର ଭଗବାନ ବାବା ହରଭଜନ ସିଂ, ଯିଏ ଜଣେ ସୈନିକ ଭାବରେ 1966 ମସିହାରେ 23rd Punjab ରେଜିମେଣ୍ଟକୁ ଜଏନ୍ କରିଥିଲେ।